ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଅଙ୍ଗନବାଡି କର୍ମୀ ସାମିଲ ହୋଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 13 ଗୋଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସଭାପତି ସ୍ନିଗ୍ଧାଞ୍ଜଳି ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ରାଲିରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ଅଙ୍ଗନବାଡି କର୍ମୀ ସାମିଲ ହୋଇଥିଲେ, ଯାହାକୁ ନେଇ ଆଜି ସକାଳୁ ବଲାଙ୍ଗୀର PWD guest ହାଉସରୁ ବଲାଙ୍ଗୀରର 14ଟି ବ୍ଲକର 2000ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡି କର୍ମୀ ରାଜରାସ୍ତାରେ ରାଲି କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଓ ଜେଲ୍ ଭର ଆନ୍ଦୋଳନ ମଧ୍ୟ କରିଥିଲେ। ଏମାନଙ୍କର 13 ଗୋଟି ଦାବି ରଖି ଦୀର୍ଘ ଦିନରୁ ଆନ୍ଦୋଳନ ତଥା ଦାବିପତ୍ର ଦେଇ ଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ତାହା କାର୍ଯ୍ୟକାରୀ ହୋଇପାରୁନି। ଯାହା ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ସଭାପତି ସ୍ନିଗ୍ଧାଞ୍ଜଳି ନନ୍ଦ ଚେତାବନୀ ଦେଇଛନ୍ତି।
ଦୀର୍ଘ 45 ଦିନ ହେଲାନ ଆଜ୍ଞା, ଆମେ ବଲାଙ୍ଗୀର ଭୁବନେଶ୍ୱର PMG ଛକଠାରେ ଆମର ରୋଟେସନ୍ ଚାଲିଛେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯାଇକି ଗୋଟେ ଗୋଟେ ଦିନ ବସିଛୁ ଆଉ ସେଇଟା 13 ଦଫା ଦାବି ନେଇକରି ଆମେ ସେଠାନେ ସରକାରଙ୍କର ଆଗେ ଉପସ୍ଥାପନା କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନାଇଁ ଶୁଣବା। ତ ସେଥିଲାଗି ଆଜି ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଆମେ ଜେଲ୍ ଭର ଆନ୍ଦୋଳନ କରବାର ଲାଗି ଆମେ ଆସିଛୁ। ପ୍ରଥମ ତ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦିଆଯାଏ, ସେ ପର୍ଯ୍ୟନ୍ତ 18,000 ଟଙ୍କା ଆମକୁ ପ୍ରଦାନ କରାଯାଉ ଏବଂ ହେଲ୍ପର ଖଣିମାନଙ୍କୁ ସେମାନଙ୍କୁ 9,000 ଟଙ୍କା ଦିଆଯାଉ। ତାପରେ ସୁପରଭାଇଜର ପଦବୀ ଯେଉଁଟା ଅଛି ଆମର, ସେଇଟା ଆମର ୱାର୍କରମାନଙ୍କର ରୁ ସୁପରଭାଇଜର ପଦବୀ ପଦୋନ୍ନତି କରାଯାଉ। ଆଉ 60 ବର୍ଷ ଯେଉଁ ଆମେ ରିଟାୟାର୍ଡରଟା କରିଛୁ, ସେଇଟା ଆମକୁ 65 ବର୍ଷ ପର୍ଯ୍ୟନ୍ତ ଅଗ୍ରିମ ଦିଆଯାଉ ବୋଲି ଆମେ ଚାହୁଁଛୁ। ଆଉ ରିଟାୟାରମେଣ୍ଟ ବେନିଫିଟଟା ଆମକୁ ଯୋଗାଇ ଦିଆଯାଉ ବୋଲିକରି ଆମେ ସରକାରଙ୍କର ଆଗେ ଅଳି କରୁଛୁ।
ନେଇ ଦେବ, ମେମ୍ବରସିପ୍ ନେଇ ଦେବ ବୋଇଲେ ଆମେ କେନ ଯିମୁ?
ଆମର 13 ଦଫା ଦାବି ନେଇକରି ଆଜକେ ଆମର 40 ଦିନ ହେଲାନ ଭୁବନେଶ୍ୱର ଠାରେ ଲୋଅର PMG ଛକରେ ଆମର ଧାରଣା ଗୋଟେ ଜିଲ୍ଲା ପରେ ଗୋଟେ ଜିଲ୍ଲା ଚାଲିଛେ। ଆଉ ଆଜି ଆମର ପଶ୍ଚିମ ଓଡ଼ିଶାର ଲାଗି ରଖାଯାଇଛେ ଯେ ସମସ୍ତ ଜିଲ୍ଲାରେ ଜେଲ୍ ଭରୋ ଆନ୍ଦୋଳନ। ତ ତେଣୁକରି ଆମେ 13 ଦଫା ଦାବି ନେଇକରି ଆଜି ଆମେ ଜେଲ୍ ଭରୋ ଆନ୍ଦୋଳନ ବଲାଙ୍ଗୀର ଜିଲ୍ଲାରେ ରଖିଛୁ। ଆଉ ଆମର ଦାବି ହଉଛେ, ଆମକୁ ପହିଲା ତ ସରକାରୀ ମାନ୍ୟତା ଦେବାରଟା। ଯଦି ସରକାରୀ ମାନ୍ୟତା ନେଇ ଦେଉଛନ୍ ବେଲେ ଆମକୁ ମାସକ 18,000 ଆଉ ସାହାଯ୍ୟକାରିଣୀକେ 9,000 ଟଙ୍କା।
ନେଇ ଦେବ, ମେମ୍ବରସିପ୍ ନେଇ ଦେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.